ତ ଆମେ ରଷିଆର ବିପ୍ଳବ ବିଷୟରେ ପଢୁଥିଲେ, କେମିତି ରଷିଆରେ ପ୍ରୋଲେତାରିଏଟ ମାନେ ବା ଚାଷୀ ବା ଶ୍ରମିକ ଶ୍ରେଣୀ ମାନେ ଆନ୍ଦୋଳନ କରିଛନ୍ତି, କେମିତି ମାର୍କ୍ସବାଦର ଛୁଙ୍କ ପଡିଛି ତାର ରାଜନୀତି, କେମିତି ଲୋକମାନେ ଉଦ୍ବୁଦ୍ଧ ହେଇଛନ୍ତି, କେମିତି ଲେନିନଙ୍କର ଅଭ୍ୟୁଦୟ ଘଟିଛି, ହେଲା। ଏଇ ସବୁ ଜିନିଷ ଆମେ ଦେଖି ସାରିଛନ୍ତି। ତାପରେ ଦେଖିବା କି ସେ ବିପ୍ଳବୀ ମାନେ କେମିତି କାମଚଳା ସରକାର ଗଠନ କରିଛନ୍ତି ଆଜି, ହେଲା। ତ ବିପ୍ଳବର ସୂତ୍ରପାତରେ କୃଷକ, ଶ୍ରମିକ, ଗରିବ ଓ ଜନସାଧାରଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ରଷିଆ ଶାସନ କ୍ଷମତା ମଧ୍ୟବିତ୍ତ ଶ୍ରେଣୀର ହସ୍ତରେ ନ୍ୟସ୍ତ ହେଲା ବା ତାର ମିଡିଲ କ୍ଲାସ ଲୋକମାନଙ୍କ ହାତରେ ଏଇଟା ରହିଲା। କାମଚଳା ସରକାର ରୁଷିଆର ତିନୋଟି ଦଳର ଏକ ମିଳିତ ସରକାର ଥିଲା, ହେଲା। ଏକ ମିଳିତ ସରକାର ଥିଲା। ଏଇ ଯୋଉ କାମଚଳା ସରକାରଟା ତିନି ଦଳର ମିଳିତ ସରକାର। କୋଉ ତିନି ଦଳ? ଯୋଉ ଆମେ ପଢିଥିଲେ, ହେଲା, ସେଇ ତିନି ଦଳର ମିଳିତ ସରକାର। ପ୍ରିନ୍ସ ଲୋଭୋଭ ଏହି ସରକାରଙ୍କ ମୁଖ୍ୟ ଥିଲେ। ପ୍ରିନ୍ସ ଲୋଭୋଭ ଏହି ସରକାର, ମିଳିତ ସରକାରର ମୁଖ୍ୟ ଥିଲେ। ନୂତନ ସରକାରଙ୍କ ସାମ୍ବିଧାନିକ କାର୍ଯ୍ୟକାରିତା ଉପରେ ବିଶ୍ୱାସ ଥିଲା ଏବଂ କ୍ଷମତାକୁ ଆସିବା ପରେ ଏହି ସରକାର ସଙ୍ଗେ ସଙ୍ଗେ କେତେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଘୋଷଣା କଲା। ଯଦି ସରକାର କାମକୁ ଆସିଲା, କିଛି ବହୁତ ବଡ ବଡ ନିଷ୍ପତ୍ତି ଗୁଡ଼ିକ ନେଲା। ନାଗରିକଙ୍କୁ ନିଜର ମତବ୍ୟକ୍ତ କରିବା ପାଇଁ ଏବଂ ସଂଘ ଗଠନ କରିବା ପାଇଁ ସ୍ୱାଧୀନତା ଦିଆଗଲା। ଯୋଉ ନାଗରିକ ମାନଙ୍କର ମତବ୍ୟକ୍ତ ଉପରେ ଅଙ୍କୁଶ ଲଗାଇ ଦିଆଯାଇଥିଲା, ସଂଗଠନ ଉପରେ ଆଇନ ଅମାନ୍ୟ ମାନେ ଆଇନ ଲଗାଇ ଦିଆଯାଇଥିଲା ବା କାନୁନ ତାର ଅସିଦ୍ଧ ଘୋଷଣା କରୁଥିଲା, ତାକୁ ଏବେ ସ୍ୱାଧୀନତା ଦିଆଗଲା। ଧର୍ମ ଓ ସମ୍ବାଦ ପତ୍ରର ସ୍ୱାଧୀନତା ଦିଆଗଲା। ଯିଏ ଯାହା ଚାହିଁଲା ଧର୍ମ ଅବଲମ୍ବନ କରିପାରିଲା, ଯିଏ ଚାହିଁଲା ଯାହା ସମ୍ବାଦ ପତ୍ରରେ ପ୍ରକାଶ କରିପାରିଲା। ତ ସମସ୍ତ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରାଗଲା ଏବଂ ନିର୍ବାସନ ଦଣ୍ଡ ଭୋଗୁଥିବା ବିପ୍ଳବୀମାନଙ୍କୁ ରଷିଆକୁ ଫେରି ଆସିବା ପାଇଁ ଅନୁମତି ଦିଆଗଲା। ଯୋଉମାନେ ନିର୍ବାସନ ଭୋଗୁଥିଲେ, ଯୋଉମାନେ ବିପ୍ଳବୀ ମାନେ ରଷିଆର ସାଇବେରିଆରେ ରହୁଥିଲେ, ତାଙ୍କୁ ବାପସ ଆସିବା ପାଇଁ ଅନୁମତି ଦିଆଗଲା। ବିନା ତଦନ୍ତରେ କାହାରିକୁ ବନ୍ଦୀ କରିବା ନିଷେଧ ହେଲା। ମାନେ ବିନା ତଦନ୍ତରେ, ବିନା ଇନକ୍ୱାରିରେ, ବିନା ଜାନକାରୀ, ମାନେ ବିନା ଘଟଣାକୁ ଜାଣି କାହାକୁ ଆରେଷ୍ଟ କରାଗଲା ନାହିଁ। ଏକ ନୂତନ ସମ୍ବିଧାନ ସଭା ଗଠନ ପାଇଁ ଘୋଷଣା କରାଗଲା। ଏକ ନୂତନ ସମ୍ବିଧାନ ସଭାର ଗଠନ ହେଲା। ପ୍ରାପ୍ତ ବୟସ୍କ ଭୋଟଦାନ ଅଧିକାର ପ୍ରଥା ଘୋଷଣା କରାଗଲା। ମାନେ ଯୋଉମାନଙ୍କର ବୟସ କିଛି ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚିଲା ପରେ ସେମାନେ ଭୋଟ ଦେଇପାରିବେ, ଏହା ଘୋଷଣା ହେଲା। ଜିଉମାନଙ୍କୁ ପୁନର୍ବାର ସେମାନଙ୍କର ରାଜନୈତିକ, ସାମାଜିକ ଓ ସାମରିକ ଅଧିକାର ଦିଆଗଲା। ଜିଉମାନଙ୍କୁ ପୁନର୍ବାର ସେମାନଙ୍କର ରାଜନୈତିକ, ସାମାଜିକ ଓ ସାମରିକ ଅଧିକାର ଦିଆଗଲା। ଏଇ ଜିଉମାନଙ୍କୁ ନେଇକି ଯୋଉ ଜର୍ମାନରେ ଏକ ତୁମୁଳ କାଣ୍ଡ ହେଇଥିଲା, ଜର୍ମାନ ସରକାର ଜିଉମାନଙ୍କୁ ମାନେ ବିନା କାରଣରେ ତାଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦଉଥିଲେ। କିଏ? ଏଡଲଫ ହିଟଲର। ତ ବିଭିନ୍ନ ପ୍ରକାର ହେଇଥିଲା, ଯୋଉଟା କି ଜର୍ମାନ ଧ୍ୱଂସ ପାଇଁ ଏକ ମୁଖ୍ୟ କାରଣ। ତ ସେହି ଜିଉମାନଙ୍କୁ ଏଠି ସମ୍ମାନ ଦିଆଗଲା ଓ ବିଭିନ୍ନ ଅଧିକାର ଦିଆଗଲା, ରାଜନୈତିକ, ସାମାଜିକ ଓ ସାମରିକ। ଫିନଲାଣ୍ଡ ସାମ୍ବିଧାନିକ ସରକାରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଓ ପୋଲାଣ୍ଡକୁ ସ୍ୱୟଂଶାସିତ ଅଧିକାର ପ୍ରଦାନ କରାଗଲା। ଯୋଉ ପୋଲାଣ୍ଡ ବିଷୟରେ ମୁଁ ମୋର ଅନ୍ୟ ଲେକ୍ଚରରେ କହିଛି, କୋଉଠି ଯେତେବେଳେ ନବମ ଶ୍ରେଣୀର ତମେ ଏନସିଆରଟି ର ଦେଖିବ, ସେଠି ସେ ପୋଲାଣ୍ଡର ଶାସନ ତାକୁ ଓଡ଼ିଆ ଇଂରାଜୀ ଦୁଇଥିରେ ବୁଝେଇଛି। ସେଇଟା ତମେ ସେଇ ଭିଡିଓ ଗୁଡିକ ସିରିଜ ଦେଖିବ ଏନସିଆରଟି ର, ତମର ଇଂରାଜୀ ଜ୍ଞାନ ବୃଦ୍ଧି ହବ, ହେଲା। ମିନିଂ, ଭୋକାବୁଲାରୀ ପାୱାର ଏଇ ସବୁ ଜିନିଷ ତମର ବଢିବ। ତ ମୁଁ କହିବି କି ତମେ ଏନସିଆରଟି ଭିଡିଓ ମଧ୍ୟ ମୋର ଦେଖ। ତ ପୋଲାଣ୍ଡକୁ ସ୍ୱୟଂଶାସିତ କେମିତି କରାହବ, ସେ ଭିଡିଓଟା ଅଲରେଡି ଅପଲୋଡ ଅଛି ୟୁଟ୍ୟୁବରେ। ତମେ ଦେଖିବାକୁ ଚାହିଁଲେ ତମ ଇତିହାସ ଉପରେ ଜ୍ଞାନ ବଢିବ, ଇଂରାଜୀର ଜ୍ଞାନ ମଧ୍ୟ ବଢିବ। ତ ସେଇ ପୋଲାଣ୍ଡର ସ୍ୱୟଂ ଶାସନ କେମିତି ହେଲା, କେମିତି ଲୋକମାନଙ୍କ ଶାସନ ଆସିଲା, ତାର ଅଧିକାର ମଧ୍ୟ ଦେଲା ଇଏ। ତାପରେ ଆଉ ଗୋଟେ ଦେଶ କୋଉଟା, ଯୋଉଟା କି ଫିନଲାଣ୍ଡ, ତାକୁ ମଧ୍ୟ ସ୍ୱାଧୀନତା ଦେଲା ବା ପୂର୍ବ ଭଳିଆ ଆସିଲା। ତ ଭାରତ ନିର୍ବାଚନରେ ଭୋଟଦାନ କରିବା ପାଇଁ ଆବଶ୍ୟକ ଯୋଗ୍ୟତା ଓ ଭୋଟଦାନ ପ୍ରକ୍ରିୟା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଭାରତରେ ଭୋଟଦାନ ପାଇଁ କଣ କଣ ଆବଶ୍ୟକତା, କଣ କଣ ଯୋଗ୍ୟତା ଥିବା ଦରକାର, ତାର ଏକ ବିବରଣୀ ବନାଅ। 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର, ହେଲା। ତାର ଏଇଟା ଗୋଟେ ମୁଖ୍ୟ କାରଣ କି 18ରୁ ଅଧିକ ଆଉ କିଛି ଏଇଭଳିଆ କିଛି ନାହିଁ କି ବାକି ସମସ୍ତେ ଭୋଟ ଦେଇପାରିବେ, ହେଲା। ତାପରେ ଇଲେକ୍ସନରେ ଠିଆ ହେବା ପାଇଁ ବିଭିନ୍ନ ପ୍ରକାର ଏଜ ଲିମିଟ ଅଛି, ସେଇଟା ଅଲଗା ଅଲଗା। ମାନେ ନିର୍ବାଚନ ପ୍ରକ୍ରିୟାରେ ଛିଡା ହେବା ପାଇଁ, ସରପଞ୍ଚ ହେବା ପାଇଁ ଏତିକି ବର୍ଷ ହବା ଦରକାର, 21 ବର୍ଷ, କିମ୍ବା ଏମଏଲଏ ହେବା ପାଇଁ କିମ୍ବା ଏମପି ହେବା ପାଇଁ ମନେକର 25 ବର୍ଷ, ହେଲା। ଏଇଭଳିଆ ମାନେ ଏମପି ହେବା ପାଇଁ 35 ବର୍ଷ କିମ୍ବା ଏମଏଲଏ ହେବା ପାଇଁ 25 ବର୍ଷ, ଏଇଭଳିଆ ବିଭିନ୍ନ ପ୍ରକାର ବୟସ ସୀମା ଗୁଡ଼ିକ ରହିଛି, ବୁଝିଲା। ତ ଉଦାର ନୀତି ସତ୍ତ୍ୱେ କାମଚଳା ସରକାର ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ଆରମ୍ଭରୁ ହିଁ ସରକାରକୁ କେତେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡିଥିଲା। ସରକାର ବିଶ୍ୱଯୁଦ୍ଧରେ ରଷିଆର ଯୋଗଦାନକୁ ଚାଲୁ ରଖିବା ଚାହିଁଲେ, କିନ୍ତୁ ଦେଶବାସୀ ଆର୍ଥିକ ଦୁରବସ୍ଥା ଓ ଖାଦ୍ୟଭାବ କାରଣରୁ ଏବଂ ପରାଜୟ ଜନିତ ନିରୁତ୍ସାହିତ ସୈନ୍ୟବାହିନୀ ଯୋଗୁଁ ଯୁଦ୍ଧ ସପକ୍ଷରେ ନଥିଲେ। ଦ୍ୱିତୀୟତଃ, ସାମାଜିକ ସମାଜବାଦ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କର ଘୋର ବିରୋଧ କଲେ। ମାନେ ଏଇ ଯୋଉ ସରକାର ଆସିଲା, କାମଚଳା ସରକାର, ବେଶୀ ଦିନ ତିଷ୍ଠି ପାରିଲା ନାହିଁ, କାରଣ ସୈନ୍ୟମାନଙ୍କର ମନୋବଳ ନଥିଲା, ଲୋକମାନଙ୍କର ଆର୍ଥିକ ଅବସ୍ଥା ଠିକ ନଥିଲା, ଖାଦ୍ୟାଭାବ ଥିଲା। ତ ବିଭିନ୍ନ ପ୍ରକାର ୟାକୁ କଣ ରୋଗ ଗ୍ରାସ କରିଲା ବିଭିନ୍ନ ପ୍ରକାର ସାଇଡରୁ, ମାନେ ବିଭିନ୍ନ ପ୍ରକାର ଅର୍ଥନୈତିକ ରୋଗ ହେଇପାରେ, ଖାଦ୍ୟ ଅଭାବ ହେଇପାରେ, ପରାଜୟ ଜନିତ, ମାନେ ଏଟା ଗୋଟେ ରୋଗ କହିପାରିବା ଆମେ, ଗୋଟେ ପ୍ରକାର ତାଙ୍କର ଦୁର୍ବଳତା କହିପାରିବା। ଦ୍ୱିତୀୟତଃ, ସମାଜବାଦ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କର ଘୋର ବିରୋଧ କଲେ। ମାନେ ସମାଜବାଦ ନୀତିରେ ଯୋଉ ଶ୍ରମିକମାନେ ଥିଲେ, ସେମାନେ ଯୋଉମାନେ ମାର୍କ୍ସବାଦକୁ ସପକ୍ଷ କରୁଥିଲେ, ସେମାନେ ସରକାରକୁ ବିରୋଧ କଲେ। ଶ୍ରମିକ ଓ ସୈନ୍ୟମାନଙ୍କର ସଂଗଠନ ସୋଭିଏତ ଏବଂ ଉଦାର ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଓ ସରକାର ଉପଯୁକ୍ତ କାର୍ଯ୍ୟଶୈଳୀ ହେତୁ ସବୁବେଳେ ବିବାଦ ଦେଖାଗଲା। ସୋଭିଏତ କଣ? ଯୋଉ ସୈନ୍ୟମାନଙ୍କ ସଂଗଠନ ଓ ଶ୍ରମିକମାନଙ୍କ ସଂଗଠନ, ଯୋଉମାନେ କି ମାର୍କ୍ସବାଦରେ ଅନୁପ୍ରାଣିତ ହେଇଥିଲେ, ଯୋଉମାନେ କି ବିପ୍ଳବୀ ହେବା ପାଇଁ ଚାହିଁଥିଲେ, ସେମାନେ ଆଉ ଉଦାରବାଦୀ ଏହି ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଦେଖାଗଲା। ଗୋଟେ ପଟେ ସରକାର ଉଦାରବାଦୀ ଆଉ ଗୋଟେ ପଟେ ସଂଘର୍ଷବାଦୀ ବା ସୋଭିଏତ ଲୋକମାନେ ହେଲା। ତ ସରକାରଙ୍କ ଅନୁପଯୁକ୍ତ କାର୍ଯ୍ୟଶୈଳୀ ଯୋଗୁଁ ବିବାଦ ହେଲା। ତ ତୃତୀୟତଃ, ବିନା କ୍ଷତିପୂରଣରେ ଜମି ମାଲିକଙ୍କ ଠାରୁ ଆଣି ଜମିକୁ କୃଷକମାନଙ୍କ ମଧ୍ୟରେ ବାଣ୍ଟିବା ଓ ଶିଳ୍ପ ଗୁଡ଼ିକର ଜାତୀୟକରଣ କରି ତା ଉପରେ ପୁଞ୍ଜିପତି ମାନଙ୍କର ଅଧିକାର ଉଚ୍ଛେଦ କରିବା ପାଇଁ କୌଣସି ପଦକ୍ଷେପ ନ ନେବାରୁ କୃଷକ ଶ୍ରମିକମାନଙ୍କର ସରକାରଙ୍କ ବିରୋଧୀ ହେଲେ। ମାନେ କୌଣସି କ୍ଷତିପୂରଣ ଦେଇକି ଯୋଉମାନଙ୍କ ପାଖରେ ଅଧିକ ଜମି ଥିଲା ତାକୁ ଆଣି କୃଷକମାନଙ୍କୁ ଦେବା ଆଉ ଶିଳ୍ପ ଗୁଡ଼ିକ ଜାତୀୟକରଣ କରିବା, ପୁଞ୍ଜିପତି ମାନଙ୍କର ଅଧିକାରକୁ କମ କରିବା, ଏସବୁ ଉପରେ ସରକାର କୌଣସି କଣ ସୁଧାର ଆଣିଲେ ନାହିଁ, କୌଣସି ନୀତି ଆଣିଲେ ନାହିଁ, ଯାହାଫଳରେ କି ଶ୍ରମିକ ଆଉ କୃଷକମାନେ ବିକ୍ଷୋଭ କଲେ ଆଉ ବିରୋଧ କଲେ। ସମାଜବାଦୀ ନେତାମାନଙ୍କର ନେତୃତ୍ୱରେ ସେମାନେ ସରକାରଙ୍କର ଉପରେ ଚାପ ପକାଇବା ପାଇଁ ଉଗ୍ର ଓ ଧମକପୂର୍ଣ୍ଣ ପନ୍ଥା ଅବଲମ୍ବନ କଲେ। ଏହା ଦେଶରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି କଲା ଏବଂ ସରକାର ପାଇଁ ସଫଳତାର ସହ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଲା। ମାନେ ସମାଜବାଦ ନେତାମାନଙ୍କ ଉପରେ, ସରକାର ଉପରେ ଚାପ ପକାଇଲେ ହେଲା ସମାଜବାଦୀ ନେତାମାନେ ଏବଂ ଉଗ୍ର ଓ ଧମକପୂର୍ଣ୍ଣ ପନ୍ଥା, ଯେମିତିକି କଲମ ମୁନରେ ନୁହଁ, କେବଳ ବନ୍ଧୁକ ମୁନରେ କାମ କରାହବ, ଠିକ ସେଇଭଳିଆ ପାଇଁ ସରକାର ଉପରେ ଚାପ ପଡ଼ିଲା। ତାପରେ କଣ ହେଲା ଦେଖିବା। କେରେନସ୍କି ସରକାର। ତ ସରକାର କାମଚଳା ସରକାରଙ୍କ ବିଫଳତା ପରେ ଉଦାରବାଦୀଙ୍କ ହାତକୁ କ୍ଷମତା ଦିଆଗଲା। ହେଲା, କାମଚଳା ସରକାର କରିପାରିଲାନି, ତାପରେ ଉଦାରବାଦୀ ଯେଉଁମାନେ ଥିଲେ ତାଙ୍କ ପାଖକୁ କ୍ଷମତା ଦିଆଗଲା। ଦିଟା ପ୍ରକାର ଥିଲେ, ଗୋଟେ ପଟେ ଉଦାରବାଦୀ, ଗୋଟେ ପଟେ ସୋଭିଏତ। ଏବେ ଉଦାରବାଦୀଙ୍କ ପାଖରେ ସରକାର। ମେନସେଭିକ ଦଳ କ୍ଷମତାକୁ ଆସିଲା ଏବଂ ଏହି ଦଳର ବିପ୍ଳବୀ ସମାଜବାଦୀ ନେତା ତଥା ପୂର୍ବତନ ଯୁଦ୍ଧମନ୍ତ୍ରୀ କେରେନସ୍କି ପ୍ରଧାନମନ୍ତ୍ରୀ ହେଲେ। ସେ ସମାଜବାଦ ପ୍ରତିଷ୍ଠା ପାଇଁ ସାମ୍ବିଧାନିକ ପନ୍ଥା ଉପରେ ବିଶ୍ୱାସ କରୁଥିଲେ, ସମ୍ବିଧାନ ହିଁ ସର୍ବୋପରି ବୋଲି ସେ ଭାବୁଥିଲେ ଓ ସେ ଯୁଦ୍ଧ ଚାଲୁ ରହିବା ସପକ୍ଷରେ ଥିଲେ, କିନ୍ତୁ ତା ସହିତ ଯଥାଶୀଘ୍ର ସମ୍ମାନ ସହ ଏହାର ସମାପ୍ତି ମଧ୍ୟ ଚାହୁଁଥିଲେ। ସୈନ୍ୟମାନଙ୍କ ମଧ୍ୟରେ ସାହସ ମନୋବଳକୁ ସେ ଦୃଢ କରିବାକୁ ଉଦ୍ୟମ କରି ବିଫଳ ହେଲେ, କାରଣ ସେମାନେ ବୋଲସେଭିକଙ୍କର ଆଦର୍ଶରେ ଅତିଶୟ ପ୍ରଭାବିତ ହୋଇ ଯୁଦ୍ଧ କରିବା ପାଇଁ ଆଉ ଆଗ୍ରହୀ ନଥିଲେ। ହେଲା, ବୋଲସେଭିକ ଦଳର ଆଦର୍ଶରେ ସେମାନେ ବା ବୋଲସେଭିକଙ୍କର ଆଦର୍ଶରେ। ତ ଅନ୍ୟ ପକ୍ଷରେ ଜର୍ମାନର ସୈନ୍ୟମାନେ କ୍ଷିପ୍ର ଗତିରେ ରୁଷିଆ ଆଡକୁ ଅଗ୍ରସର ହେଉଥିଲେ। ଜର୍ମାନର ସୈନ୍ୟମାନେ ପୁନଶ୍ଚ ଗୁରୁତ୍ୱପୂର୍ଣ୍ଣ ରିଗା ସହର ଜର୍ମାନୀ ସୈନ୍ୟମାନଙ୍କ ଦ୍ୱାରା ଅଧିକୃତ ହେବା ଦ୍ୱାରା ପେଟ୍ରୋଗ୍ରାଡ ସହର ବା ଲେନିନଗ୍ରାଡ ଯୋଉଟା ଆଜିକାଲି କୁହାଯାଉଛି, ସେହି ସହର ପାଇଁ ବିପଦ ସୃଷ୍ଟି ହେଲା। ତ ବହୁ ଯୁଦ୍ଧ କ୍ଷେତ୍ରରେ ରୁଷୀୟ ସୈନ୍ୟବାହିନୀର ଲଗାତାର ପରାଜୟ ଯୋଗୁଁ ରଷିଆର ଲୋକମାନଙ୍କ ମନରେ ଅସନ୍ତୋଷ ଜନ୍ମିଲା ଆଉ କେରେନସ୍କି ସରକାର ଏହାର ମୂଳ ଉଦ୍ଦେଶ୍ୟ ପୂରଣ କରିବା ଦିଗରେ ବିଫଳ ରହିଲା। ମାନେ ଯୋଉ ସରକାର, କେରେନସ୍କି ସରକାର, ଯୋଉ ଉଦାର ମାନେ ପୂର୍ବ ଯୋଉ ଟେମ୍ପୋରାରୀ ସରକାର ଥିଲେ ବା କିଛି ଦିନ ପାଇଁ ଯୋଉ କାମଚଳା ସରକାର ଥିଲେ, ସେଇ ସରକାରକୁ ରିପ୍ଲେସ କରିଥିଲେ ବା ତାଙ୍କ ଜାଗାରେ କେରେନସ୍କି ସରକାର ଆସିଥିଲେ। କିନ୍ତୁ କେରେନସ୍କି ସରକାର ମଧ୍ୟ ସୈନ୍ୟଙ୍କର ମନୋବଳ ବଢେଇ ପାରିଲେ ନାହିଁ। ତାପରେ ଯୋଉ ମାନେ ଯୁଦ୍ଧ କରି କରି ଜର୍ମାନୀ ରଷିଆକୁ ହରାଉଥିଲା ସବୁବେଳେ, ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢିଲା, ଯାହାଫଳରେ କେରେନସ୍କି ସରକାର ତାର ମୂଳ ଉଦ୍ଦେଶ୍ୟ ଦେଶକୁ ଠିକ ସେ ଚଳେଇବାରୁ ବିଫଳ ହେଲେ। ଦ୍ୱିତୀୟ ପର୍ଯ୍ୟାୟ ବା ଯାହାକୁ ଅକ୍ଟୋବର ବିପ୍ଳବ କୁହାଯାଏ, ସେଟା କେମିତି ହେଲା ଚାଲ ଦେଖିବା। ତ ଲେନିନଙ୍କ ନେତୃତ୍ୱରେ ବୋଲସେଭିକ ଦଳ ଦ୍ୱାରା ଅକ୍ଟୋବର ବିପ୍ଳବ ସଂଗଠିତ ଓ ପରିଚାଳିତ ହୋଇଥିଲା ଏବଂ ବିପ୍ଳବର ସଫଳତା ପରେ ବୋଲସେଭିକ ଦଳ ରୁଷିଆର କ୍ଷମତା ଦଖଲ ହାସଲ କଲା। ମାନେ ଏଇ ବୋଲସେଭିକ ଦଳ କାହାକୁ ପରାଜୟ କଲା? ମେନସେଭିକ। ମେନସେଭିକର ମୁଖ୍ୟ କିଏ ଥିଲେ? କେରେନସ୍କି। କେରେନସ୍କି ସରକାର ବା ବୋଲସେଭିକ ଦଳକୁ ହଟାଇବା ପାଇଁ ଲେନିନଙ୍କ ଦଳ ବୋଲସେଭିକ ଦଳ ରୁଷିଆର କ୍ଷମତାକୁ ଆସିବାକୁ ବିପ୍ଳବ କଲା ଅକ୍ଟୋବର ମାସରେ ଏବଂ ସେଥିରେ ସଫଳ ହେଇକି ଶାସନ କ୍ଷମତା ହାତକୁ ନେଲା। ସେଥିପାଇଁ ଏହି ବିପ୍ଳବକୁ ବୋଲସେଭିକ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ହେଲା, ମେନସେଭିକ ଠାରୁ ବୋଲସେଭିକ ତାଙ୍କର ଶାସନକୁ ହତିଆର ମାନେ ଅକ୍ତିଆର କଲେ, ତେଣୁ ତାକୁ ବୋଲସେଭିକ ବିପ୍ଳବ ମଧ୍ୟ କୁହାଯାଏ। ହେଲା, ତ ମେନସେଭିକରେ କିଏ ଥିଲେ? କେରେନସ୍କି। ଆଉ ବୋଲସେଭିକରେ କିଏ ଥିଲେ? ତମର ଲେନିନ। ହେଲା, ତ ଏଇ ଦିଟା ଜିନିଷର ତମରେ ମନେ ରଖିବା ଦରକାର। ତାପରେ 1900 ମସିହାରେ ନିର୍ବାଚନ ଦଣ୍ଡରୁ ମୁକ୍ତି ପାଇବା ପାଇଁ 17 ବର୍ଷ ବ୍ୟାପୀ ୟୁରୋପର ବିଭିନ୍ନ ଦେଶରୁ ରୁଷିଆର ବିପ୍ଳବୀମାନଙ୍କୁ ରାଜତନ୍ତ୍ର ବିରୋଧରେ ପ୍ରେରଣା ଦେଇ ଲେନିନ ଫେବୃଆରୀ ବିପ୍ଳବର ସଫଳତା ପରେ 1917 ଏପ୍ରିଲ 16 ତାରିଖରେ ସୁଇଜରଲ୍ୟାଣ୍ଡ ଠାରୁ ଆସି ପେଟ୍ରୋଗ୍ରାଡ ଠାରେ ପହଞ୍ଚିଲେ ଏବଂ ବିପ୍ଳବୀମାନଙ୍କୁ ପ୍ରତ୍ୟକ୍ଷ ନେତୃତ୍ୱ ଦେଲେ। କୃଷକ, ଶ୍ରମିକ, ସୈନିକ ଉତ୍ସାହିତ ହେଲେ ଏବଂ ଲେନିନଙ୍କର ନେତୃତ୍ୱରେ ପ୍ରତି ବିପୁଳ ସମର୍ଥନ ଜଣାଇଲେ ଓ ଲେନିନ ଓ ଟ୍ରଟସ୍କି ନେତୃତ୍ୱରେ ବୋଲସେଭିକ ଦଳ କେରେନସ୍କି ସରକାରକୁ କଠୋର ସମାଲୋଚନା କଲା ଏବଂ ତାଙ୍କ ନୀତି ବିରୋଧରେ ପ୍ରଚାର କଲା ଓ ବୋଲସେଭିକ ଦଳ ନେତୃବୃନ୍ଦ ସରକାରଙ୍କ ଉପରେ ନିୟନ୍ତ୍ରଣ ନିଜ ଅଧୀନକୁ ଆଣିବା ପାଇଁ ଯୋଜନା କଲେ। କେରେନସ୍କି ସରକାର ଲେନିନଙ୍କୁ ବନ୍ଦୀ କରିବା ପାଇଁ ଉଦ୍ୟମ କଲେ ଏବଂ ଲେନିନ ଆତ୍ମଗୋପନ କଲେ ଓ ତାଙ୍କ ଦଳକୁ ଦୂରରୁ ନେତୃତ୍ୱ ଦେଲେ। ଇତିମଧ୍ୟରେ କଣ ହେଇଛି? ଯୋଉ କେରେନସ୍କି ସରକାର ବା ମେନସେଭିକ ଦଳର ଯୋଉ ମୁଖ୍ୟ ଚଲାଉଥିଲା ଶାସନ ଦାୟିତ୍ୱ, ତାହାକୁ ହଟେଇକି ବୋଲସେଭିକ ଦଳ, ଯୋଉଟା କି ଲେନିନ ସହିତ ତାଙ୍କ ବନ୍ଧୁ, ଲେନିନଙ୍କ ବନ୍ଧୁ କିଏ ଥିଲେ? ଲେନିନଙ୍କ ବନ୍ଧୁ ଯୋଉ ଥିଲେ ତମର ଟ୍ରସ୍କିଙ୍କ ସାଙ୍ଗରେ ମିଶିକି ସିଏ ସେଠି ଶାସନ ବ୍ୟବସ୍ଥାକୁ ନିଜ ହାତକୁ ଆଣିବା ପାଇଁ ଚାହିଁଲେ ଏବଂ ବୋଲସେଭିକ ଦଳକୁ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା କାହାଠୁ? ଶ୍ରମିକଙ୍କ ଠାରୁ, ସୈନିକଙ୍କ ଠାରୁ ଏବଂ କୃଷକଙ୍କ ଠାରୁ। ଏବଂ ଏହି ସମୟରେ କେରେନସ୍କି ସରକାର ବା ମେନସେଭିକ ସରକାର ୟାଙ୍କୁ ଶାସନ ଗାଦିରୁ ହଟାଇବା ପାଇଁ ବୋଲସେଭିକ ଦଳର ନେତୃବୃନ୍ଦଙ୍କୁ ସରକାର କଣ କଲେ? ବନ୍ଦୀ କଲେ ଏବଂ ଲେନିନଙ୍କୁ ମଧ୍ୟ ବନ୍ଦୀ କରି ଆତ୍ମଗୋପନ କରିଦେଲେ, ଯାହାଫଳରେ କି ଦୂରରୁ ଥାଇ ମଧ୍ୟ ଲେନିନ ସେ ବନ୍ଦୀ ହେବା ପୂର୍ବରୁ ଆତ୍ମଗୋପନ କରିଗଲେ ବା ଲୁଚିଗଲେ ଏବଂ ସେଇ ଲୁଚିକି ସେ ସବୁ ନେତୃତ୍ୱ ନେଲେ। ଏବଂ 1917 ମସିହା ନଭେମ୍ବର 7 ତାରିଖରେ ବୋଲସେଭିକ ସ୍ୱେଚ୍ଛାସେବୀ ମାନେ ପେଟ୍ରୋଗ୍ରାଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ, ଟେଲିଫୋନ କାର୍ଯ୍ୟାଳୟ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ଅକ୍ତିଆର କରିନେଲେ। ହେଲା, ବୋଲସେଭିକ ଦଳର ସ୍ୱେଚ୍ଛାସେବୀ ମାନେ ତ ସୈନ୍ୟବାହିନୀର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଅକ୍ତିଆର କରିନେଲେ ଓ କାମଚଳା ସରକାରଙ୍କର କାର୍ଯ୍ୟାଳୟ ଅବସ୍ଥିତ ଥିବା ଜାରଙ୍କ ଶୀତକାଳୀନ ପ୍ରାସାଦକୁ ଅବରୋଧ କଲେ। କେରେନସ୍କି ଛଦ୍ମବେଶରେ ଏକ ଅଜଣା ସ୍ଥାନକୁ ପଳାୟନ କଲେ। ଯିଏ ମେନସେଭିକ ଦଳର ମୁଖ୍ୟ କେରେନସ୍କି ଥିଲେ, ଯିଏ ଶାସନ କରୁଥିଲେ, ଯିଏ ସେନାର ଗୋଟେ ମୁଖ୍ୟ ଥିଲେ ବା ସେନାଧ୍ୟକ୍ଷ ଆଗରୁ ଥିଲେ, ସିଏ ଛଦ୍ମବେଶରେ ଏକ ଅଜଣା ସ୍ଥାନକୁ ପଳେଇଗଲେ। କୋଉଠୁ? ପେଟ୍ରୋଗ୍ରାଡ ସହରରୁ। ପେଟ୍ରୋଗ୍ରାଡ ଯୋଉଟା ପରେ ଲେନିନଗ୍ରାଡ ନାଁ ପାଇବ, ହେଲା, ସେଇ ସହରକୁ ପଳେଇଲେ, ସେଇ ସହରରୁ ସେ ପଳେଇଲେ। ଏବଂ ଏଠି ବିଭିନ୍ନ ପ୍ରକାର ଆଟାକ ହେଲା। କୋଉଠି? ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଫୋନ, ଟେଲିଗ୍ରାଫ ଏଇସବୁ କାର୍ଯ୍ୟାଳୟରେ, ତାପରେ ସେନାବାହିନୀର ମୁଖ୍ୟ କାର୍ଯ୍ୟାଳୟରେ, ଜାରଙ୍କର ଶୀତକାଳୀନ ପ୍ରାସାଦ, ଏଇ ସବୁ ଜାଗାରେ ଲୋକମାନେ ବିଦ୍ରୋହ କଲେ ବା ବିକ୍ଷୋଭ କଲେ। ଏହିପରି ଭାବରେ କେରେନସ୍କି ସରକାରର ପତନ ଘଟିଲା। ବିନା ରକ୍ତପାତରେ ରଷିଆ ଶାସନ ଉପରେ ବୋଲସେଭିକ ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରତିଷ୍ଠିତ ହେଲା ଏବଂ ତାପରେ ଲେନିନ ହେବେ ଶାସନ ମୁଖ୍ୟ। ହେଲା, ତ ଦେଖିବା। ତ ତୁମେ ଜାଣିଛ କି ରୁଷ ବିପ୍ଳବ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ନଭେମ୍ବର 7 ତାରିଖ ଅକ୍ଟୋବର ମାସର 25 ତାରିଖ ହୋଇଥିବାରୁ ତାହାକୁ ଅକ୍ଟୋବର ବିପ୍ଳବ କୁହାଯାଏ। ମାନେ ରୁଷ ବିପ୍ଳବ ସମୟରେ ଯୋଉ କ୍ୟାଲେଣ୍ଡର ଥିଲା, ସେଟା ନଭେମ୍ବର 7 ତାରିଖ, ଅକ୍ଟୋବର 7 ମାସର 25 ତାରିଖ ହେଇଥିବାରୁ ତାକୁ ଅକ୍ଟୋବର ବିପ୍ଳବ କୁହନ୍ତି ସେମାନେ। କିନ୍ତୁ ପରବର୍ତ୍ତୀ କ୍ୟାଲେଣ୍ଡର ବିପ୍ଳବଟି ନଭେମ୍ବର ମାସରେ ପଡୁଥିବାରୁ ଏହି ବିପ୍ଳବକୁ ନଭେମ୍ବର ବିପ୍ଳବ ମଧ୍ୟ ବୋଲି ମଧ୍ୟ କୁହାଯାଏ। ତ ଏହାକୁ ଅକ୍ଟୋବର ବିପ୍ଳବ କିମ୍ବା ତମକୁ ପଚାରିବ କି ଅକ୍ଟୋବର ବିପ୍ଳବକୁ ଆଉ କଣ କୁହାଯାଏ, ତମେ କହିବ ଏହାକୁ ନଭେମ୍ବର ବିପ୍ଳବ ମଧ୍ୟ କୁହାଯାଏ। ହେଲା, ଲେନିନ କେବେ ଆସିଥିଲେ ସୁଇଜରଲ୍ୟାଣ୍ଡରୁ? 1917 ଏପ୍ରିଲ 16 ତାରିଖ। ସର୍ଟ କ୍ୱେଶ୍ଚନ ହେଲା। ୟାଙ୍କୁ ସମର୍ଥ କିଏ କିଏ କରିଥିଲେ? କୃଷକ ଆଉ ସୈନିକ ମାନେ। ୟାଙ୍କ ଦଳର ନାଁ କଣ ଥିଲା? ବୋଲସେଭିକ। ଇଏ କାହାକୁ ପରାସ୍ତ କଲେ? କେରେନସ୍କି ସରକାରକୁ। କେମିତି? ତାଙ୍କର ରାଜନୈତିକ ବନ୍ଧୁଙ୍କ ସହିତ ବା ତାଙ୍କର ରାଜନୈତିକ ଦଳ ସହିତ। ଯେତେବେଳେ ସିଏ ଆତ୍ମଗୋପନ କରିଥିଲେ, ସମସ୍ତେ ବିକ୍ଷୋଭ କଲେ ଏବଂ ୟାକୁ ଏହି ସରକାରକୁ ହଟେଇଲେ। କେବେ? 1917 ମସିହା ନଭେମ୍ବର 7 ତାରିଖ, ଯୋଉଟା କି ଅକ୍ଟୋବର 25ରେ ମଧ୍ୟ ପଡିଲା। ସେଥିପାଇଁ ତାକୁ ଅକ୍ଟୋବର ବିପ୍ଳବ ବା ନଭେମ୍ବର ବିପ୍ଳବ ମଧ୍ୟ କୁହାଯାଏ। ହେଲା, ଆଉ ତମର ଏଇ ଯୋଉ ଥିଲେ କିଏ ୟାଙ୍କ ନା କେରେନସ୍କି, ୟାଙ୍କର ଯୋଉ ଥିଲା ମେନସେଭିକ ଦଳ ଥିଲା। ହେଲା, ତ ଏଇ ଦିଟାକୁ ମନେ ରଖିବା ଆମେ, ଏଇଟା ଜିକେ ରେ ଆମର ହେଲ୍ପ କରିବ। 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରଷିଆର ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଏହା ନେତା ଲେନିନ ଘୋଷଣା କଲେ। ହେଲା, ମାନେ 1917 ମସିହାରେ ନଭେମ୍ବର 7 ତାରିଖ ଦିନ ସନ୍ଧ୍ୟାରେ ରଷିଆରେ ସୋଭିଏତ ସାଧାରଣତନ୍ତ୍ର ହେଲା, ସୋଭିଏତ ସାଧାରଣତନ୍ତ୍ର ସ୍ଥାପନ ହେଲା ବୋଲି କିଏ କହିଲେ? ଲେନିନ ଘୋଷଣା କଲେ। ରଷିଆରେ ସାମ୍ୟବାଦ ପ୍ରତିଷ୍ଠା ହେବ ବୋଲି ମଧ୍ୟ ସେ ଘୋଷଣା କଲେ। ସାମ୍ୟବାଦ ମାନେ କଣ? ଯୋଉଥିରେ କି ସମସ୍ତଙ୍କର ଉପସ୍ଥାପନ ରହିବ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସେଇ ସରକାର ପ୍ରତିଷ୍ଠା ହେବ ବୋଲି ଘୋଷଣା କଲେ। ପେଟ୍ରୋଗ୍ରାଡ ଠାରେ ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇଲେ। କଣ କଣ ସେଗୁଡ଼ିକ ହେଲା? ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଯୋଉ ରାଷ୍ଟ୍ରମାନଙ୍କ ସହିତ ଯୁଦ୍ଧ ଲାଗିଛି, ଯେମିତି ତମର ତାଙ୍କର ଜାପାନ ସହିତ ଲାଗିଥିଲା କିମ୍ବା ଜର୍ମାନ ସହିତ, ତାଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଜମି ବ୍ୟବହାର କରିବା ପାଇଁ କୃଷକମାନଙ୍କୁ ଅଧିକାର ଦେବା। ଶିଳ୍ପ ଓ କାରଖାନା ଗୁଡ଼ିକ ଉତ୍ପାଦନ ପରିଚାଳନା କ୍ଷମତା ଶ୍ରମିକମାନଙ୍କ ସହିତ ସମିତି ହସ୍ତରେ ନ୍ୟସ୍ତ କରିବା। ମାନେ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଦେବା, କୃଷକମାନଙ୍କୁ ତାଙ୍କର ଅଧିକାର ଦେବା, ଅନ୍ୟ ଦେଶ ବିଦେଶ ସହିତ ତାଙ୍କର କୂଟନୈତିକ ଏବଂ ରାଜନୈତିକ ସମ୍ପର୍କକୁ ସ୍ଥିର କରିବା ଥିଲା ୟାଙ୍କର ମୁଖ୍ୟ ଲକ୍ଷ୍ୟ। ଯୋଉଟା କି ତିନିଟି କଥା ଆମେ ଏଠି ସିଧା ହିସାବ କହିଲେ, କୃଷକଙ୍କର ଲାଭ ହେଲା କେମିତି ଜମି ପାଇକି, ଶ୍ରମିକଙ୍କ ଲାଭ ହେଲା କେମିତି ମାଲିକାନା ପାଇକି କୋଉଟା ଶିଳ୍ପ କଳକାରଖାନାର, ଆଉ ଦେଶର ଲାଭ ହେଲା କେମିତି? ମାନେ ବୈଦେଶିକ ସମ୍ପର୍କ ଠିକ କରିକି, ବୈଦେଶିକ ସମ୍ପର୍କ ହେଲା। ଏଇଟା ତିନିଟି ଜିନିଷ ଏଠୁ ଫାଇଦା ହେଇଛି କୋଉଠି ତମର ଅକ୍ଟୋବର ବିପ୍ଳବ ପରେ। ତ ନୂତନ ସରକାର ଲେନିନ ପ୍ରଧାନମନ୍ତ୍ରୀ ହେଲେ ଓ ଟ୍ରଟ୍ସ୍କି ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ନିଯୁକ୍ତି ହେଲେ। ଏବଂ 1917 ଫେବୃଆରୀ ବିପ୍ଳବ ଏକ ରାଜନୈତିକ ବିପ୍ଳବ ଥିଲା।
ଏବଂ ଏହା ଜାର ସ୍ୱେଚ୍ଛାଚାରିତା ସମୂଳେ ଧ୍ୱଂସ କରି ଶାସନ ଉପରେ ମଧ୍ୟବିତ୍ତ ଶ୍ରେଣୀଙ୍କ ନିୟନ୍ତ୍ରଣ କରିଥିଲା। ଯୋଉ ଫେବୃଆରୀ ବିପ୍ଳବ ଆମେ ଦେଖିଥିଲେ ବା ମାର୍ଚ୍ଚ ବିପ୍ଳବ ବୋଲି ଯାହାକୁ କୁହାଯାଉଥିଲା 1917 ମସିହାରେ। ତାପରେ ଅକ୍ଟୋବର ବିପ୍ଳବ ବା ତମର କଣ, ଏହାକୁ ଆଉ କଣ କୁହାଯାଏ? ନଭେମ୍ବର ବିପ୍ଳବ। ଏଇ ଅକ୍ଟୋବର ବିପ୍ଳବ ବା ନଭେମ୍ବର ବିପ୍ଳବଟି ତାଙ୍କର କଣ ରାଜନୈତିକ ପରିବର୍ତ୍ତନ ଆଣିଥିଲା, ସାମାଜିକ ବିପ୍ଳବ ଥିଲା ଏବଂ ଏଥିରେ ପ୍ରୋଲାତାରିୟତଙ୍କୁ ଶାସନ ବ୍ୟବସ୍ଥାରେ ନିୟନ୍ତ୍ରଣର କ୍ଷମତା ଦେଇ ଦେଶରେ ସାମ୍ୟବାଦ ଓ ସମାଜବାଦର ପ୍ରତିଷ୍ଠା ହେଲା। ହେଲା, ସମାଜବାଦର, କମ୍ୟୁନିଜମର ପ୍ରତିଷ୍ଠା ହେଲା ବା ମାର୍କ୍ସବାଦର ପ୍ରତିଷ୍ଠା ହେଲା କୋଉଠି? ରଷିଆରେ। ତ ଏଇଭଳି ଭାବରେ ରଷିଆରେ କିଏ ପ୍ରୋଲାତାରିୟତ ମାନଙ୍କ ପାଖକୁ ଶାସନର କ୍ଷମତା ଆସିଲା ଏବଂ ତମର ଲେନିନଙ୍କର ଦଳ ବୋଲସେଭିକ ଦଳ କ୍ଷମତାକୁ ଆସିଲା। ଲେନିନ ହେଲେ ପ୍ରଥମ ପ୍ରଧାନମନ୍ତ୍ରୀ ଆଉ ଟ୍ରସ୍କି ହେଲେ ବୈଦେଶିକ ବେପାର ମନ୍ତ୍ରୀ। ଏଇ ସରକାର କଣ କଲା? କୃଷକଙ୍କ ପାଇଁ ଜମି ଦେଲା, ଶ୍ରମିକଙ୍କ ପାଇଁ କଳକାରଖାନାରେ ଉତ୍ପାଦିତ ପରିଚାଳନା କ୍ଷମତା ଦେଲା ଉତ୍ପାଦନରେ ଏବଂ ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ ବା ବୈଦେଶିକ ନୀତିକୁ ଠିକ କଲା। ହେଲା, ତାପରେ ଆମେ ଦେଖିବା ରୁଷ ବିପ୍ଳବର ଫଳାଫଳ କଣ ହେଲା। ଯେ ବିପ୍ଳବ ହେଲା, ଏଭଳି ଯୋଉ ଶାସନ ସରକାର ଆସିଲା, ତାପରେ କଣ ହେଲା? ଉଭୟ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତିକ କ୍ଷେତ୍ରରେ ରୁଷ ବିପ୍ଳବର ଫଳାଫଳ ପରିଲକ୍ଷିତ ହେଲା। ବା ଦେଶର ଆଭ୍ୟନ୍ତରୀଣ ମାନେ ଦେଶର ଭିତରେ, ଆନ୍ତର୍ଜାତିକ ମାନେ ଦେଶର ବାହାର ସମ୍ପର୍କ, ଯୋଉଟା ମୁଁ ବୈଦେଶିକ କହୁଥିଲି। ଏହା ରଷିଆର ରାଜନୈତିକ, ଅର୍ଥନୈତିକ, ସାମାଜିକ ଅବସ୍ଥାରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଲା ଓ ଆନ୍ତର୍ଜାତିକ କ୍ଷେତ୍ରରେ ଏହି ବିପ୍ଳବର ପ୍ରସାର ସୁଦୂର ପ୍ରସାର ଥିଲା। ମାନେ ଏହି ରଷିଆ ବିପ୍ଳବ ଏତେ ପ୍ରଭାବଶାଳୀ ଥିଲା କି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ଜବାହରଲାଲ ନେହେରୁ, ସିଏ ଏହାକୁ ବହୁତ ମାତ୍ରାରେ ପ୍ରଶଂସା କରୁଥିଲେ ଆଉ ଏହାର ଗୋଟେ ଫଲୋଅର ଥିଲେ ବା ଗୋଟେ ପ୍ରଶଂସକ ଥିଲେ। ହେଲା, ତ ଏଇଟା କଣ କଣ ପରିବର୍ତ୍ତନ ଥିଲା ଚାଲ ଦେଖିବା। ରାଜନୈତିକ ପରିବର୍ତ୍ତନ କିଭଳିଆ? ଜାର ମାନଙ୍କର ଏକଛତ୍ରବାଦ ଶାସନ ଲୋପ ପାଇଲା। ଆମେ ଦେଖିଥିଲେ ନିକୋଲାସ, ଆଲେକ୍ଜାଣ୍ଡର ଏମାନଙ୍କୁ ଦେଖିଥିଲେ, କେତେ ନୃଶଂସୀ ସରକାର ସେମାନେ ଚଲାଉଥିଲେ ବା କେମିତି ଶାସନ କରୁଥିଲେ। ହେଲା, ଦେଶରେ ଶାସନ ପ୍ରୋଲାତାରିୟତ ମାନଙ୍କ ହାତକୁ ଗଲା ବା ନିଷ୍ପେଷିତ ବା ପ୍ରତାଡ଼ିତ ମାନଙ୍କ ପାଖକୁ ଗଲା। ପ୍ରଶାସନକୁ ପରିଚାଳିତ କରିବା ପାଇଁ ସହର ଓ ଜିଲ୍ଲା ସ୍ତରରେ ସୋଭିଏତ ଗଠନ ହେଲା। ହେଲା, ସୋଭିଏତର ମାନେ କଣ ଆମେ ଦେଖିଥିଲେ? ସୋଭିଏତ ଗଠନ ହେଲା ଏବଂ ଆଞ୍ଚଳିକ ସ୍ତରରୁ ନିର୍ବାଚନ ପ୍ରତିନିଧି ପ୍ରଦେଶ ସ୍ତରୀୟ ସୋଭିଏତ ଏବଂ ପ୍ରାଦେଶିକ ସୋଭିଏତ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ସର୍ବରୁଷୀୟ ସୋଭିଏତ କଂଗ୍ରେସ ଗଠିତ ହେଲା। ମାନେ ଗାଁ ସ୍ତରରେ ବା ପ୍ରତିନିଧି ପ୍ରଦେଶ ସ୍ତରରେ ହେଲା ସୋଭିଏତ ତିଆରି ହେଲା। ତାପରେ ସହର ଜିଲ୍ଲା ସ୍ତରରେ ସୋଭିଏତ ଅଛି, ତାପରେ ଆଞ୍ଚଳିକ ସ୍ତରରେ ନିର୍ବାଚନ ପାଇଁ ପ୍ରଦେଶ ସ୍ତରୀୟ ସୋଭିଏତ, ତାପରେ ପ୍ରାଦେଶିକ ସୋଭିଏତ, ଏଇଭଳିଆ ଯେମିତି ଆମର ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, ହେଲା, କେନ୍ଦ୍ରୀୟ, ଏଇଭଳିଆ ତାଙ୍କର ସେଭଳିଆ ସୋଭିଏତ ତିଆରି ହେଲା ଏବଂ ସେମାନେ ସର୍ବରୁଷୀୟ ସୋଭିଏତ କଂଗ୍ରେସରେ ପରିଣତ ହେଲେ ବା ନିର୍ବାଚିତ ହେଲେ। ସେଥିପାଇଁ ଏହା ରୁଷ ଦେଶର ସଂସଦ ଭାବରେ କାମ କଲା। କୋଉଟା? ସର୍ବରୁଷୀୟ ସୋଭିଏତ କଂଗ୍ରେସଟା। ସର୍ବରୁଷୀୟ ସୋଭିଏତ କଂଗ୍ରେସ ନିର୍ବାଚନରେ କେବଳ ବୋଲସେଭିକ ଦଳ ଅଂଶଗ୍ରହଣ କଲା। ବୋଲସେଭିକ ମାନେ କିଏ? ଲେନିନଙ୍କର ଦଳ। ଫଳରେ ରଷିଆ ଗୋଟିଏ ଏକ ଦଳୀୟ ରାଷ୍ଟ୍ର ହେଲା। ମାନେ ସେଇ ବୋଲସେଭିକ ଦଳ କେବଳ ଏହି ନିର୍ବାଚନରେ ଅଂଶଗ୍ରହଣ କଲେ ତାଙ୍କର ଦେଶର, ସେଥିପାଇଁ ଏକ ଦଳୀୟ ରାଷ୍ଟ୍ର ହେଲା। ବୋଲସେଭିକ ଦଳ ରୁଷୀୟ କମ୍ୟୁନିଷ୍ଟ ଦଳ ବା ବୋଲସେଭିକ ନାମରେ ପୁନର୍ନାମିତ ହେଲା। ହେଲା, ବୋଲସେଭିକ ଦଳଟି ରୁଷୀୟ କମ୍ୟୁନିଷ୍ଟ ଦଳ, ରଷିଆ କମ୍ୟୁନିଷ୍ଟ ପାର୍ଟି RCP ନାମରେ ନାମିତ ହେଲା ଓ 1918 ମସିହା ସମ୍ବିଧାନରେ ରଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ହେଲା ବା USSR କୁହାଗଲା। ହେଲା, ତ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ଭାବରେ ୟାକୁ କୁହାଗଲା। ବୁଝିହେଲା? ତ ଏଇଭଳି ଭାବରେ ତାର ନାଁ ଦିଆଗଲା। 1924 ମସିହାରେ ଗୃହୀତ ସମ୍ବିଧାନ ଅନୁଯାୟୀ ରଷିଆରେ ନାମ ପରିବର୍ତ୍ତନ କରାଯାଇ ୟାକୁ ୟୁନିୟନ, ସରି, ହେଲା, ମାନେ 1918ରେ ଏହାର ନାଁ କଣ ହେଲା? ରୁଷିଆ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ। ତାପରେ ଯୋଉ USSR କହିଲି, ଏଟା 1924 ମସିହାରେ ଏହାର ନାଁ ହେଲା Union of Soviet Socialist Republic, Union of Soviet Republic Socialist ହେଲା, ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ ନାମରେ ଏହା ନାମିତ ହେଲା। ଏଇ ନାଁଟିକୁ ମନେ ରଖିବା, USSR, Union of Soviet Socialist Republics। ହେଲା, ତୁମେ ଜାଣିଛ କି 1991 ମସିହା ଠାରୁ ରଷିଆ ଏକ ସ୍ୱାଧୀନ ରାଷ୍ଟ୍ର ହୋଇ ଏହା ପୂର୍ବବର୍ତ୍ତୀ Union of Soviet Socialist Republic ପରିବର୍ତ୍ତେ ରୁଷୀୟ ସଂଘ ବା ରଷିଆନ ଫେଡେରେସନ ଭାବରେ ପରିଚିତ। ଆଜିକାଲି ୟାକୁ ରୁଷିଆ ସଂଘ ବା ରଷିଆନ ଫେଡେରେସନ କୁହାଯାଏ ବା ରଷିଆ ବୋଲି କୁହାଯାଏ। ହେଲା, 21ଟି ଦେଶ ସାଧାରଣତନ୍ତ୍ର, 6ଟି ରାଜ୍ୟ ପାହ୍ୟା ପାଇନଥିବା ଅଞ୍ଚଳ, 49ଟି ପ୍ରଦେଶ, 10ଟି ସ୍ୱୟଂଶାସିତ ଅଞ୍ଚଳ, ସଂଘୀୟ ପଦ ମର୍ଯ୍ୟାଦା ସହ 2ଟି ସହର ଓ ଜିଉ ସ୍ୱୟଂଶାସିତ କ୍ଷେତ୍ର ବିଜନ ଏହାର ଅନ୍ତର୍ଭୁକ୍ତ ହେଲା। ମାନେ 1991 ମସିହାରେ କଣ ହେଲା? ରଷିଆ ଦେଶ ଖଣ୍ଡ ଖଣ୍ଡ ହେଇଗଲା। 15ଟି ଦେଶ ଏଠୁ ବାହାରିକି ପଳେଇଗଲେ, ଆଉ ବାକି 21ଟି ସାଧାରଣତନ୍ତ୍ର ଦେଶ ଗୁଡିକ ଏହା ସହିତ ରହିଲେ। 6ଟି ରାଜ୍ୟ ପାହ୍ୟା ପାଇନଥିବା ଅଞ୍ଚଳ ରହିଲା, 49ଟି ପ୍ରଦେଶ ରହିଲା, 10ଟି ସ୍ୱୟଂଶାସିତ ହେଲା, ତାପରେ ସଂଘୀୟ ପଦ ମର୍ଯ୍ୟାଦା, 2ଟି ସହର, ଜିଉ ସ୍ୱୟଂଶାସିତ କ୍ଷେତ୍ର ଏଭଳିଆ ହେଇକି ୟୁନିୟନ ଅଫ ସୋଭିଏତ ସୋସିଆଲିଷ୍ଟ ପରିବର୍ତ୍ତେ ରଷିଆ ସଂଘ ବା ରଷିଆନ ଫେଡେରେସନ ବା ରଷିଆ ଦେଶ ନାମରେ ପରିଚିତ ହଉଛି ଆଜି। ହେଲା, ତ ଅର୍ଥନୈତିକ ପରିବର୍ତ୍ତନ କଣ ହେଲା ଏଟା ଦେଖିଲେ ଆମେ। ରାଜନୈତିକ ପରିବର୍ତ୍ତନ, ଜାର୍ମାନଙ୍କ ବିଲୋପ ହେଲା, କେମିତି ରାଜନୈତିକ ଉଦୟ ଘଟିଲା। ଅର୍ଥନୈତିକ, ସମସ୍ତ ଘରୋଇ ଶିଳ୍ପ କାରଖାନା, ବ୍ୟାଙ୍କକୁ ଜାତୀୟକରଣ ହେଲା ବା ସରକାରଙ୍କ ହାତରେ ରହିଲା। ସେଗୁଡ଼ିକ ସରକାର ନିୟନ୍ତ୍ରଣ କଲେ। ଜମିଦାର ମାନଙ୍କ ଠାରୁ ଜମିର ସ୍ୱତ୍ୱ କାଢି ନିଆଗଲା। ଜମିର ମାଲିକ ସରକାର ହେଲେ। ଜମିର ଜାତୀୟକରଣ କରାଯାଇ ସେଗୁଡ଼ିକ ଉପଯୁକ୍ତ ଆବଣ୍ଟନ ବା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଆହେଲା। କୃଷକ ମାନଙ୍କର ଏକ କମିଟି ଗଠନ କରାଗଲା। ସରକାର ସହର ମାନଙ୍କରେ ପୁଞ୍ଜିପତି ମାନଙ୍କର ବଡ ବଡ ଅଟ୍ଟାଳିକା ଗୁଡ଼ିକୁ ପରିବାର ଆବଶ୍ୟକତା ଅନୁଯାୟୀ ଭାଗ ଭାଗ କରିଦେଲେ। ମାନେ ଯୋଉ ପୁଞ୍ଜିପତି ମାନଙ୍କର ବଡ ବଡ ଘର ଥିଲା, ବଡ ବଡ କୋଠା ଘର ଥିଲା, ତାକୁ ସାଧାରଣ ଲୋକରେ ବାଣ୍ଟି ଦିଆଗଲା। ଦେଶର ସମସ୍ତ ସମ୍ପଦକୁ ରାଷ୍ଟ୍ରୀୟ ସମ୍ପତ୍ତି ରୂପେ ଘୋଷଣା କରାଗଲା ଓ ଶିଳ୍ପ ଓ କାରଖାନା ମାନଙ୍କରେ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଶ୍ରମିକ ମାନଙ୍କ କମିଟି ଗଠନ ହେଲା। ହେଲା, ଶିଳ୍ପ କାରଖାନା ପାଇଁ ଯୋଉ କହିଥିଲି ମୁଁ ଟିକେ ଆଗରୁ। ଏହିପରି ଭାବେ ପୁଞ୍ଜିବାଦର ଅବସାନ ଘଟିଲା ଓ ସାମ୍ୟବାଦର ଉତ୍ଥାନ ଘଟିଲା। ମାନେ କ୍ୟାପିଟାଲିଷ୍ଟ କୁହାଯାଏ ଏଟା। ହେଲା, କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦର ଅବସାନ ଘଟିଲା, ସାମ୍ୟବାଦ ର ବା ମାର୍କ୍ସିଜମର, ହେଲା, ମାର୍କ୍ସିଜମ ର ବା ମାର୍କ୍ସବାଦର ଉତ୍ଥାନ ହେଲା। ତାପରେ ସାମାଜିକ ପରିବର୍ତ୍ତନ କଣ ହେଲା ଦେଖିବା। ରଷିଆ ଶିକ୍ଷାର ବ୍ୟାପକ ପ୍ରସାର ହେଲା। ପୁରାତନ ପାଠ୍ୟକ୍ରମ ଶିକ୍ଷାଦାନ ପଦ୍ଧତିକୁ ବଦଳାଇ ଦିଆଗଲା। ସାମ୍ୟବାଦ ଓ ସମାଜବାଦ ସମ୍ବନ୍ଧରେ ଅଧିକ ଶିକ୍ଷା ଦିଆଗଲା। ହେଲା, ରଷିଆର ଲୋକଙ୍କ ଉପରେ ରକ୍ଷଣଶୀଳ ଗ୍ରୀକ ଗିର୍ଜାର ବହୁତ ପ୍ରଭାବ ଥିଲା। ଏହି ଗିର୍ଜାକୁ ଭାଙ୍ଗି ଦିଆଗଲା ଓ ଏହାର ସମସ୍ତ ସମ୍ପତ୍ତିକୁ ବେଜପ୍ତି କରାଗଲା। ହେଲା, ତ ଶିକ୍ଷା କ୍ଷେତ୍ରରେ ଧର୍ମର ପ୍ରଭାବକୁ ଲୋପ କରି ଦିଆଗଲା। ବୋଲସେଭିକ ଦଳ ସାମ୍ୟବାଦ ଓ ସମାଜବାଦର ପ୍ରତିଷ୍ଠା ପାଇଁ ତଥା ରୁଷୀୟ ସମାଜର ପରିବର୍ତ୍ତନ ପାଇଁ ଆଗ୍ରହ ପ୍ରଦର୍ଶନ କରିବାରୁ ଅନେକ ଯୁବ ଲେଖକ ଓ କଳାକାର ଲେନିନ ସରକାରଙ୍କ ପ୍ରତି ଆକୃଷ୍ଟ ହେଲେ। ହେଲା, ଏମାନେ କଳାକୁ ଆଉ ଲେଖକମାନଙ୍କୁ ସମ୍ମାନ କଲେ। ଫଳରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନତ୍ୱ ଦେଖାଗଲା। କିନ୍ତୁ ସାହିତ୍ୟ ଓ କଳା କ୍ଷେତ୍ରରେ ବୋଲସେଭିକ ଦଳର ନିୟନ୍ତ୍ରଣ ଅନେକଙ୍କୁ ନିରାଶ କରିଥିଲା। ତାପରେ କଣ, ଆନ୍ତର୍ଜାତିକ କ୍ଷେତ୍ରରେ କିଭଳି ପ୍ରଭାବ ପକାଇଲା ରଷିଆ, ସେଇଟା ଦେଖିବା। ଅକ୍ଟୋବର ବିପ୍ଳବ ବା ନଭେମ୍ବର ବିପ୍ଳବର ପରେ ପରେ ରଷିଆର ନୂତନ ସରକାର ରାଷ୍ଟ୍ର ଗଠନକୁ ଅଗ୍ରାଧିକାର ଦେଇ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଆସିବା ପାଇଁ ଜର୍ମାନୀ ସହିତ ଯୁଦ୍ଧବିରତି ଘୋଷଣା କଲେ। 1917 ମସିହା ଡିସେମ୍ବର 15 ତାରିଖରେ ବ୍ରେଷ୍ଟ ଲିତୋଭସ୍କ ଠାରେ ଜର୍ମାନୀ ସହିତ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର କରି ରଷିଆକୁ ପ୍ରଥମ ବିଶ୍ୱଯୁଦ୍ଧରୁ ପ୍ରତ୍ୟାହାର କରି ଅଣାଗଲା। ହେଲା, ପରେ 1918 ମସିହାରେ ମାର୍ଚ୍ଚ ମାସ 3 ତାରିଖରେ ଲେନିନ ଜର୍ମାନ ସହିତ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ବା ଟ୍ରିଟି ଅଫ ବ୍ରେଷ୍ଟ ଲିତୋଭସ୍କ ସ୍ୱାକ୍ଷର କଲେ। ଏହି ସନ୍ଧି ଫଳରେ ରଷିଆକୁ ଖଣିଜ ସମ୍ପଦ ଭରା ଅର୍ଦ୍ଧ ନିୟୁତ ବର୍ଗ ମାଇଲ ଅଞ୍ଚଳ, ପ୍ରାୟ 65 ନିୟୁତ ଅଧିବାସୀ ହରାଇବାକୁ ପଡିଲା। କାହା ପାଖରେ? ଜର୍ମାନୀ ପାଖରେ। ଏହା ଏକ ଅପମାନଜନକ ସନ୍ଧି ହୋଇଥିଲେ ମଧ୍ୟ ସେ ସମୟରେ ଦୁର୍ବଳ ସାମରିକ ଶକ୍ତି, ନିରୁତ୍ସାହିତ ସୈନ୍ୟବାହିନୀ ଏବଂ ଅକ୍ଟୋବର ବିପ୍ଳବ ଉଦ୍ଦେଶ୍ୟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଲେନିନ ସରକାର ବାଧ୍ୟ ହୋଇ ସନ୍ଧି ଗ୍ରହଣ କଲେ। ଯୋଉଟା କି ଏଇ ଜିନିଷଟି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ଯିବା ପାଇଁ କାହାକୁ, ରଷିଆକୁ ଉସ୍କାଇବ ବା ରଷିଆ ଏଥିପାଇଁ ଯିବାକୁ ଚାହିଁବ, କାରଣ ସେ ଗୋଟେ ଅପମାନଜନକ ସନ୍ଧି କରିଛି ଏବେ ଜର୍ମାନୀ ସାଙ୍ଗରେ। ବୁଝିଲା? ତାପରେ ରଷିଆ ଓ ଜର୍ମାନ ମଧ୍ୟରେ 1917ରେ ସ୍ୱାକ୍ଷର ହେଲା ବ୍ରେଷ୍ଟ ଲିତୋଭସ୍କ ସନ୍ଧିର ସର୍ତ୍ତ ଗୁଡ଼ିକ ଉଲ୍ଲେଖ କର ବୋଲି କହିଛି। ତାପରେ କମ୍ୟୁନିଷ୍ଟ ରଷିଆର ଉତ୍ଥାନ ଫଳରେ ଆଦର୍ଶଗତ ପାର୍ଥକ୍ୟ ଦେଖାଗଲା। ଗଣତାନ୍ତ୍ରିକ ରାଷ୍ଟ୍ର ଗୁଡ଼ିକ ଅସ୍ଥିର ହେଲେ ଓ ରଷିଆ ସହିତ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଆଦର୍ଶବାଦ କଳହର ସୂତ୍ରପାତ ହେଲା। ଅନେକ ଦେଶରେ ଦରିଦ୍ର ନିଷ୍ପେଷିତ ଜନସାଧାରଣ ମାନେ ସାମ୍ୟବାଦ ଓ ସାମାଜିକ ସମାନତା ପାଇଁ ନିଜର ଲଢେଇ କଲେ ଏବଂ ଆକୃଷ୍ଟ ହେଲେ ତା ପ୍ରତି, ଯାହାଫଳରେ କି ଭାରତରେ ମଧ୍ୟ ସେଇ ସମୟରେ ସଂଗ୍ରାମୀ ମାନେ ବହୁତ ବିକ୍ଷୋଭ କଲେ ଇଂରେଜ ବିରୋଧରେ। ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ପାଇଁ ରୁଷ ବିପ୍ଳବ ପ୍ରେରଣା ଯୋଗାଇଲା। ମାର୍କ୍ସବାଦ ସପକ୍ଷରେ ଆନ୍ଦୋଳନ ଆରମ୍ଭ ହେଲା। ଶିଳ୍ପାୟିତ ରାଷ୍ଟ୍ରମାନଙ୍କର ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ଅନେକ ସ୍ଥାନରେ ଶ୍ରମିକମାନେ କଳକାରଖାନାକୁ ପରିଚାଳିତ କଲେ ଏବଂ ତାକୁ ନିଜ ହାତକୁ ନେଲେ। ପୋଲାଣ୍ଡ, ହଙ୍ଗେରୀ, ଯୁଗୋସ୍ଲୋଭାକିଆ, ଚୀନ, ଚେକୋସ୍ଲୋଭାକିଆ, ରୋମାନିଆ, ବୁଲଗେରିଆ ପ୍ରଭୃତି ଦେଶମାନଙ୍କରେ ସାମ୍ୟବାଦ ପ୍ରତିଷ୍ଠା ଲାଭ କରି ପାରିଥିଲା। ମାନେ ଏଇ ସାମ୍ୟବାଦ ଏତେ ପ୍ରଭାବିତ କଲା ବିଶ୍ୱ ପଟଳକୁ ଯେ ସମସ୍ତ ଦେଶ ୟାର ଭଲ ଗୁଣକୁ ଦେଖି ଏହାକୁ ଆପଣେଇବାକୁ ଚାହିଁଲେ ଏବଂ ବଡ ବଡ ଗଣତାନ୍ତ୍ରିକ ରାଷ୍ଟ୍ର ଆମେରିକା ହେଲା, ତମର ୟୁନାଇଟେଡ କିଙ୍ଗଡମ ବା ଇଂଲଣ୍ଡ, ଫ୍ରାନ୍ସ ଏଭଳିଆ ଦେଶରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେଲା। ବଡ ବଡ ଲୋକଙ୍କ ବିରୋଧରେ ଗରିବ ମାନେ ବିଦ୍ରୋହ କଲେ। ତ ପୁଞ୍ଜିବାଦୀ ରାଷ୍ଟ୍ର ମାନଙ୍କରେ କମ୍ୟୁନିଷ୍ଟ ବିପ୍ଳବ ଭୟ ସଂରଚିତ ହେଲା। ଯୋଉ କ୍ୟାପିଟାଲିଷ୍ଟିକ କଣ୍ଟ୍ରି ଯେମିତି ୟୁଏସଏ ହେଲା, ୟୁନାଇଟେଡ କିଙ୍ଗଡମ, ଏଭଳି ରାଷ୍ଟ୍ର ଗୁଡ଼ିକରେ କମ୍ୟୁନିଷ୍ଟର ବିପ୍ଳବ ଭୟ ସଞ୍ଚରିତ ହେଲା। ଅନେକ ଦେଶର ଚିନ୍ତାନାୟକ ମାନଙ୍କୁ ସୋଭିଏତ ଅର୍ଥନୀତି ଓ ସାମାଜିକ ବିପ୍ଳବ ଚିନ୍ତାଧାରା ପ୍ରଚଳିତ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ସମର୍ଥନ କରିବାକୁ ଉତ୍ସାହିତ କଲା ଓ ପୁଞ୍ଜିବାଦୀ ମାନେ କମ୍ୟୁନିଷ୍ଟ ଆନ୍ଦୋଳନକୁ ବିଫଳ କରିବା ପାଇଁ ଗୋପନୀୟ ଭାବରେ କାର୍ଯ୍ୟ କଲେ। ପୁଞ୍ଜିବାଦୀ ମାନେ କମ୍ୟୁନିଷ୍ଟ ବିପ୍ଳବକୁ ବନ୍ଦ କରିବା ପାଇଁ ଗୋପନୀୟ ଭାବରେ କାମ କଲେ। ରୁଷିଆ କ୍ରମେ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକରୁ ଅଧିକ କ୍ଷମତାଶାଳୀ ଓ ପ୍ରଭାବଶାଳୀ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ପାଶ୍ଚାତ୍ୟ ଗଣତନ୍ତ୍ର ଏବଂ ଇଟାଲୀ ଓ ଜର୍ମାନର ଯଥାକ୍ରମେ ଫାସିବାଦ ଓ ନାଜିବାଦ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ରଷିଆରେ କମ୍ୟୁନିଷ୍ଟବାଦର ଜନ୍ମ ନେଲା ବା କମ୍ୟୁନିଷ୍ଟବାଦ ଆହ୍ୱାନ ଦେଲା। ଯେମିତି ତମର ଜର୍ମାନରେ ଫାସିବାଦ ଥିଲା ଆଡଲଫ ହିଟଲରଙ୍କର ସମୟ ବେଳକୁ, ଠିକ ସେଭଳିଆ ନାଜିବାଦ ଥିଲା ତମର, ସରି, ଇଟାଲୀରେ ଥିଲା ଫାସିବାଦ ଆଉ ନାଜି ମାନଙ୍କର ସରକାର ଯୋଉଠି ଥିଲା ଜର୍ମାନୀ ଥିଲା ନାଜିବାଦ ଆଉ ରଷିଆରେ କମ୍ୟୁନିଷ୍ଟବାଦର ଆହ୍ୱାନ ରହିଲା। ତ ତିନି ବିଶ୍ୱଯୁଦ୍ଧ ସମୟରେ ଦ୍ୱିତୀୟ, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିବାଦ ଓ ନାଜିବାଦ ବିରୋଧରେ ହୋଇଥିବା ଲଢେଇରେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ରଷିଆର ସାହାଯ୍ୟ ଲୋଡ଼ିଥିଲେ ବା କମ୍ୟୁନିଷ୍ଟର ସାହାଯ୍ୟ ଲୋଡ଼ିଥିଲେ। ଏବଂ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ସମକକ୍ଷ ହୋଇ ରଷିଆ ପୃଥିବୀର ଅନ୍ୟତମ ବୃହତ ଶକ୍ତି ଭାବରେ ବିବେଚିତ ହେଲା ଏବଂ ଆନ୍ତର୍ଜାତିକ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କମ୍ୟୁନିଷ୍ଟବାଦ ବା ରଷିଆ ଦେଶ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲା। ଯଦି ସିଏ ଫାସିବାଦ ଓ ନାଜିବାଦ ପକ୍ଷକୁ ଯାଇଥାନ୍ତା, ତାହେଲେ ଗଣତନ୍ତ୍ରର ହାର ହେଇଥାନ୍ତା ବା ଆମର ଯୁକ୍ତରାଷ୍ଟ୍ର ଆମେରିକା ବା ଯୋଉ ୟାଙ୍କର ଯୋଉ ସଂଘ ଥିଲା, ସେମାନେ ହାରି ଯାଇଥାନ୍ତେ। ତେଣୁ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ମଧ୍ୟ ଆମେରିକା ଭଳିଆ ଏକ ବୃହତ ଶକ୍ତି ଭାବରେ ଉଭା ହେଲା। କିଏ? ତମର ରଷିଆ। ଏହିପରି ଭାବରେ ରୁଷ ବିପ୍ଳବ ଉଭୟ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲା ଏବଂ କାର୍ଲ ମାର୍କ୍ସଙ୍କର ପ୍ରଣୀତ କମ୍ୟୁନିଷ୍ଟବାଦର ପ୍ରଚାର କରି ବିଶ୍ୱ ରାଜନୀତିରେ ଓ ଅର୍ଥନୀତିରେ ପୁଞ୍ଜିବାଦର ଏକ ଚାଟିଆ ଆଧିପତ୍ୟକୁ ପ୍ରତିରୋଧ କରିପାରିଥିଲା। କିଏ? ତମର ମାର୍କ୍ସବାଦ ବା ତମର କାର୍ଲ ମାର୍କ୍ସ ନୀତି, ଯୋଉଥିରେ କି କମ୍ୟୁନିଷ୍ଟ ମାନେ ପ୍ରଭାବିତ ହେଇଥିଲେ। ଏତିକିରେ ଆମର ପାଠ ସରିଲା। ତମେ ଅନୁସରଣ କରିପାରିବ ଏବଂ ଏହାର ବହୁତ ସୁନ୍ଦର ଭାବରେ ଉତ୍ତର ଲେଖିପାରିବ, ଯେମିତି ଭାବରେ ମୁଁ ବୁଝାଇଲି। ହେଲା, ତମ ବହିଠୁ ମଧ୍ୟ ଆଗକୁ ଯାଇକି ବିଭିନ୍ନ ପ୍ରକାର ଜିନିଷ ମୁଁ କହିଲି, ତ ତାର ନୋଟ କରିବ ଏବଂ ଜିନିଷକୁ ଠିକ ଦିଗରେ ପଢିଲେ ତମର ଭବିଷ୍ୟତ ଜ୍ଞାନ ପାଇଁ ଏହା ବହୁତ ସାହାଯ୍ୟ କରିବ ଏବଂ ନିହାତି ଭାବରେ ନୋଟ ନେଇ ତାକୁ ଆଉ ଥରେ ମନେ ପକାଇବା ପାଇଁ ଚେଷ୍ଟା କର। ଜୟ ହିନ୍ଦ।